ଏ ଦୁନିଆରେ ଏକାକୀ ରହୁଥିବା ସ୍ତ୍ରୀର ଅସ୍ତିତ୍ୱ ଉପରେ ସଦା ସର୍ବଦା ପ୍ରଶ୍ନ ଉପରେ ପ୍ରଶ୍ନ କରାଯାଇଥାଏ। ମଥାରେ ସିନ୍ଦୁର ଥାଇ ପାଖରେ ତା ସ୍ୱାମୀ ନଥିଲେ ତାକୁ ଚରିତ୍ରହୀନା ବୋଲି କୁହାଯାଇଥାଏ। ତାହେଲେ ମୋର ଦୋଷ କ'ଣ? ଏଇଆ ଯେ ମୁଁ ଏପର୍ଯ୍ୟନ୍ତ ମୋ ସିନ୍ଦୁରକୁ ସମ୍ମାନ ଦେଇ ଚାଲିଛି। ଅର୍ଜୁନ ମୋତେ ଛାଡ଼ିଦେଲା ପରେ ବି ମୁଁ ଆଉ କାହାରି ହାତ ଏ ଯାଏଁ ଧରି ନଥିଲି। ଏଇଟା କ'ଣ ମୋର ଗୋଟେ ଭୁଲ ଥିଲା? ଏତେ ଅସହାୟ ହେଇଗଲି ମୁଁ ଆଜି। ମୋ ଏକଲାପଣର ଦଣ୍ଡ ଆଜି ମୋ ଝିଅକୁ ଭୋଗିବାକୁ ପଡ଼ୁଛି। ଆଜି ଆମ ମୁଣ୍ଡ ଉପରେ ଛାତଟା ବି ଚାଲିଗଲା। ମୁଁ ମୋ ଝିଅ ପାଇଁ ଗୋଟେ ବିଫଳ ମା ହେଇ ରହିଗଲି। ମୋ ପଣତ କାନି ବି ତାକୁ ସାହା ହେଇପାରିଲାନି, ସାହା ହେଇପାରିଲାନି।
ତମେ ବିଲକୁଲ ବି ଚିନ୍ତା କରନି ମାନିନୀ, ଆମକୁ ଘର ରହିବା ପାଇଁ ନିଶ୍ଚୟ ମିଳିଯିବ। ରହିଥା, ମୁଁ ଏବେ ମୋ ସାଙ୍ଗ ପାପାକୁ ଫୋନ କରୁଛି।
ଆରେ ମାନିନୀ, ମା ଝିଅ ଏଇଠି ବସି କ'ଣ କରୁଥିଲ? ଆଉ ତା ଛଡ଼ା ଏତେ ସବୁ ଜିନିଷ ଏଇଠି କ'ଣ ପାଇଁ ଥୁଆ ହେଇଛି? ଘର ମାଲିକାଣୀ ତମ ଦି ଜଣଙ୍କୁ ଘରୁ ବାହାର କରିଦେଲା ନା କ'ଣ? ମୋତେ ଫୋନ୍ କଲନି? ଥରେ ଭାବିଲ, ମୁଁ ଯଦି ଠିକ୍ ସମୟରେ ଏଇଠି ଆସିକି ନ ପହଞ୍ଚିଥାନ୍ତି ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ଏ ଛୁଆଟାକୁ ଧରିକି ତମେ କୁଆଡ଼େ ବୁଲୁଥାନ୍ତ? ଏ ଘର ସେ ଘର ହେଇ ଆର ଦୁଆର ହେଇଥାନ୍ତ। ଥରେ ଭାବିଲ, ସେତେବେଳେ ମୋର କ'ଣ ଅବସ୍ଥା ହେଇଥାନ୍ତା? କୋଉଠି ଖୋଜିଥାନ୍ତି ତମକୁ ମୁଁ। ହେ ବାବା, ତମକୁ ହାସଲ କରିବା ପାଇଁ ମୁଁ ଯେତେବେଳେ ଏତେ ବଡ଼ ଆମାଉଣ୍ଟ ଦେଇଛି, ତାହେଲେ ଏତେ ସହଜରେ ତମକୁ ଛୁମନ୍ତର ହେବା ପାଇଁ କେମିତି ଛାଡ଼ିଦେବି? No chance. Hi money.
ମାନିନୀ, ଇଏ କିଏ?
ବେଟା, ମୁଁ ତମ ପାପା।
ଇଏ କଣ ସତରେ ମୋ ପାପା ମାନିନୀ?
ହଁ ବେଟା, ସତରେ ମୁଁ ତମ ପାପା। ମୁଁ ତମର ଆଉ ତମ ମାମାଙ୍କର ଗାର୍ଡିଆନ। ତମ ଘର ମାଲିକାଣୀ ତମ ଘରୁ ବାହାର କରିଦେଲା ନା? Don't worry, ମୁଁ ଅଛି ନା, କିଛି ବି ଅସୁବିଧା ହେବନି। ତମ ପାପା ତମ ସହିତ ଯେ ପର୍ଯ୍ୟନ୍ତ ଅଛନ୍ତି ତମର କିଛି ବି ପ୍ରୋବ୍ଲେମ୍ ହେବନି। ଓକେ? ଏବେ ଏଇଠି ଏମିତି ଛିଡ଼ା ହେଇକି ରହିଥିବ ନା ମୋ ସାଙ୍ଗରେ ମୋ ଘରକୁ ବି ଯିବ?
ଘର? ଆମ ଘର?
ହଁ ବେଟା, ତମ ନିଜ ଘର, ଆମ ଘର।
ମାନିନୀ ଆଉ ତା ଛୁଆକୁ ମୋ ଘରୁ ବାହାର କରିବା ପାଇଁ ଆପଣ ମୋତେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଦେଇଥିଲେ, ତ ଆପଣଙ୍କ ଅଫରଟାକୁ ମୁଁ ଗ୍ରହଣ କରିନଥାନ୍ତି କେମିତି?
ଆଉ ଛିଡ଼ା ହେଲ କାହିଁକି? ଚାଲ ଗାଡ଼ିରେ ବସ। ଆରେ ମାନିନୀ, ତମେ ଇଏ କ'ଣ କରୁଛ? ଆରେ ବାବା, ପଛରେ କ'ଣ ବସୁଛ? ଆଗରେ ଆସିକି ବସ ନା, ନହେଲେ ମୋତେ ଡ୍ରାଇଭର ଡ୍ରାଇଭର ଫିଲ୍ ହବ।
ନାହିଁ, କଥା କ'ଣ କି ମାନିର ଦେହ ଭଲ ନାହିଁ ତ, ସେଥିପାଇଁ ମୁଁ ତା ପାଖରେ ବସିବାକୁ ଚାହୁଁଥିଲି।
ନା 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 ମାନିନୀ, କଣ୍ଡିସନ କଣ୍ଡିସନ। ଏବେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି, ତମକୁ ଆଗରେ ହିଁ ବସିବାକୁ ପଡ଼ିବ। କମନ୍, ଚାଲ।
ଏଇଟା ତ ତମ ସର୍ତ୍ତ ବାହାରେ ଥିଲା।
ଯୋଉଦିନ ତମେ ସେ ଚେକ୍ ଉପରେ ଏତେ ବଡ଼ ଆମାଉଣ୍ଟ ଲେଖିଥିଲ, ସେଇଦିନଠୁ ୟୁ ଆର୍ ମାଇ ଡିଲ୍। ଏବେ ତମେ ସେୟା ହିଁ କରିବ ଯାହା ମୁଁ ତମକୁ କରିବା ପାଇଁ କହିବି। ଓକେ, ଚାଲ ଯିବା।
ନା ନା ମିସେସ୍ ଚୌଧୁରୀ, ମୁଁ ଆପଣଙ୍କର କୌଣସି ବାହାନା ଶୁଣିବିନି। ମୋ ପୁଅ ବୋହୂଙ୍କର ଫିଫ୍ଥ ଆନିଭର୍ସରୀ ପାର୍ଟିକୁ ଆପଣ ଆଜି ଆସୁଛନ୍ତି ମାନେ ଆସୁଛନ୍ତି, ବାସ୍। ଆରେ ହଁ ହଁ, ମିସେସ୍ ଦାସ, ମିସେସ୍ ପଟ୍ଟନାୟକ ଆଉ ମିସେସ୍ ଲେଙ୍କା ସମସ୍ତେ ଆସୁଛନ୍ତି। So please do come. Okay, ରଖୁଛି।
କି ସୁନ୍ଦର ଫୁଲଟା ହେଇଛି ଲୋ ମା! ଏଇଟା ମୋ ମୁଣ୍ଡକୁ ବଢିଆ ମାନିବ। ଆଉ କାହା ନଜର ପଡ଼ିବା ଆଗରୁ ରଙ୍ଗବତୀ ତୋଳି ନେବା ଉଚିତ।
ହଁ ହ୍ୟାଲୋ, ଆଜି ସନ୍ଧ୍ୟାରେ ଆସୁଛ ତ? ନାଇଁ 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 ନାଇଁ, ମୁଁ କିଛି ଶୁଣିବିନି। ଆରେ ମିସେସ୍ ଚୌଧୁରୀ ଯେତେବେଳେ ଆସିପାରୁଛନ୍ତି, ତମେ କାହିଁକି ଆସିପାରିବନି? ଆରେ ହଁ ବାବା, ମୋ ପୁଅ ବୋହୂଙ୍କର ମ୍ୟାରେଜ ଆନିଭର୍ସରୀ ପାଇଁ ମୁଁ ପାର୍ଟି ରଖିଛି। ହଁ, ଆରେ ମୋ ବୋହୂ ପାଇଁ ମୁଁ ନିଜେ ପାର୍ଟି ରଖିଛି, ଏ କଥା ତମର ବିଶ୍ୱାସ ହଉନି? ହଁ ହଁ, ଆରେ ତମେ ନିଜେ ଆସିଲେ ଦେଖିନବ। ମୋ ବୋହୂକୁ ମୁଁ ଝିଅ ଭଳି ଭଲ ପାଏ। ମୋର ତ ସେମାନେ ଦି ବୋହୂ ନୁହନ୍ତି, ଦି ଝିଅ କହିଲେ ଚଳେ। ଆଚ୍ଛା, ମତେ କ'ଣ ତମ ଭଳିଆ ଶାଶୁ ଭାବିଲ କି? ଆରେ ନାଇଁ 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 ନାଇଁ, ପ୍ଲିଜ କିଛି ମାଇଣ୍ଡ କରନି। ଆରେ ମୁଁ ଜୋକ୍ କରୁଥିଲି। ହଁ ହଉ ହଉ, ନାଇଁ ନାଇଁ, ତମେ ଯେମିତି ବି ହଉ ସନ୍ଧ୍ୟାବେଳେ ଆସିବ, ଆମର ଦେଖା ହବ। ଓକେ, ବାଏ, ରଖୁଛି।
ବାପରେ ବାପ, ଇଏ ରଙ୍ଗ ମାରିବାରେ ତ ମୋଠୁ ବି ଆଗେଇ ଗଲେ ରେ ବାବା। ମୁଁ ସିନା ପାଣିରେ ସର ପକଉଥିଲି, ହେଲେ ଇଏ ତ ପୁରା ପବନରେ ସର ପକେଇ ଚାଲିଛନ୍ତି। ପ୍ରତ୍ୟେକ କଥାରେ ୟାଙ୍କର ଏତେ ଛଳନା, ଏତେ ମିଛ। ଦୁନିଆ ଲୋକଙ୍କ ଆଗରେ ନିଜେ ଗୋଟେ ଭଲ ଶାଶୁ ବୋଲି ଯେତେ ଡେଙ୍ଗୁରା ପିଟିଲେ କ'ଣ ହବ? ପ୍ରକୃତରେ ଇଏ ହେଉଛନ୍ତି ଶାଶୁ ନାମଧାରୀ ଜଣେ ଡାହାଣୀ। ଇଏ ଶାଶୁ ହେଇ ମାନିନୀଙ୍କ ସହିତ ଯେଉଁଭଳି ଅନ୍ୟାୟ, ଅତ୍ୟାଚାର ଆଉ ଖରାପ ବ୍ୟବହାର କରିଛନ୍ତି, ତାର ଦଣ୍ଡ ଭଗବାନ ୟାଙ୍କୁ ଏଇ ଜନ୍ମରେ ଏଇ ପୃଥିବୀରେ ହିଁ ଦେବେ। ଜମାରୁ ଏଭଳିଆ ଲୋକଙ୍କୁ ଭଗବାନ କ୍ଷମା କରିବେନି ରେ ବାବା।
କାଲି ରାତିରେ ତମେ ବୋଧେ ଟିକେ ଅଧିକ ପିଇ ଦେଇଥିଲ। ମୁଁ ତମ ପାଇଁ ଲେମ୍ବୁ ପାଣି ଆଣିଛି, ନିଅ ପିଇଦିଅ।
ଭଲ ଲାଗିବ ଆଉ ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ନିଅ। କାଲି ରାତିରେ ତମେ କୋଉଠି ଥିଲ କି? ମୁଁ କିନ୍ତୁ କାଲି ରାତି ସାରା ତମକୁ ଅପେକ୍ଷା କରିଥିଲି। ଆଟଲିଷ୍ଟ ତମର ମୋତେ ଗୋଟେ ଥର ଫୋନ୍ କରିଦେବାର ଥିଲା। ବହୁତ ବ୍ୟସ୍ତ ଲାଗୁଥିଲା ତମ ପାଇଁ।
ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ କି ମୋ ପାଇଁ ଅପେକ୍ଷା ବି କରିବା ଦରକାର ନାହିଁ।
ଦରକାର ଅଛି, ଦରକାର ଅଛି ଅର୍ଜୁନ। ତମ ପାଇଁ ମୋର ବ୍ୟସ୍ତ ହେବା, ଅପେକ୍ଷା କରିବା, ଚିନ୍ତା କରିବା ସବୁ ମୋ ପାଇଁ ଦରକାର ଅଛି। ଏମିତିକି ତମକୁ ପ୍ରଶ୍ନ ପଚାରିବାର ବି ମୋର ଦରକାର ଅଛି। ସବୁବେଳେ ମୋତେ ଗୋଟେ ଭୟ ଆଉ ଆଶଙ୍କା ଭିତରେ ରହିବାକୁ ପଡ଼ୁଛି କି ତମେ ଆଉ ମାନିନୀଙ୍କ ସହିତ।
What do you mean? ଏମିତି କହିବାର ମାନେ?
ମାନେ ମୁଁ ତମକୁ ଗୋଟେ ସର୍ତ୍ତରେ ହିଁ କହିବି, ଆଉ ତାପରେ ମୁଁ ତମକୁ କେବେ କୌଣସି ପ୍ରଶ୍ନ ପଚାରିବିନି। କିନ୍ତୁ ଆଜି ତମେ ମୋତେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଯଦି କେବେ କୋଉଠି ଜୀବନର କୌଣସି ମୋଡ଼ରେ ମାନିନୀ ଯଦି ତମ ଜୀବନରେ ଆସନ୍ତି, ତାହେଲେ ତମେ କ'ଣ ପୁଣି ଥରେ ତାଙ୍କୁ ସ୍ୱୀକାର କରିନେବ, ଆପଣେଇ ନେବ?
ନା, କେବେ ନୁହେଁ, କେବେ ବି ନୁହଁ। ସେ ସ୍ତ୍ରୀ ଲୋକକୁ ମୁଁ କେବେ ବି ଜୀବନରେ କ୍ଷମା କରିପାରିବିନି, ଯିଏ ମୋର ଆଶା, ବିଶ୍ୱାସ, ଭଲ ପାଇବାକୁ ଗୋଟାଏ ମୁହୂର୍ତ୍ତ ନଷ୍ଟ କରିଥିଲେ। ମୋ ଜୀବନ ସବୁଠୁ ଅଧିକା ମୁଁ ତାଙ୍କୁ ଭଲ ପାଉଥିଲି, ତାଙ୍କୁ ବିଶ୍ୱାସ କରୁଥିଲି, ହେଲେ ସେ ମୋ ଭଲ ପାଇବାକୁ ଗୋଟେ ଖେଳନା କରି ରଖିଦେଲେ, ବର୍ବାଦ କରିଦେଲେ ମୋତେ। ଆଜି ତାଙ୍କ ପାଇଁ ମୁଁ ଗୋଟେ ଜିଅନ୍ତା ଲାଶ ପାଲଟି ଯାଇଛି, କେବଳ ମରି ମରି ବଞ୍ଚୁଛି ମୁଁ। ସେଭଳିଆ ସ୍ତ୍ରୀ ଲୋକକୁ ମୁଁ ଜୀବନରେ କେବେ ବି କ୍ଷମା କରିବିନି, କେବେ ନୁହେଁ।
ବାସ୍ ଅର୍ଜୁନ, ମୁଁ ତମ ମୁହଁରୁ କେବଳ ଏଇଆ ହିଁ ଶୁଣିବା ପାଇଁ ଚାହୁଁଥିଲି। ଆଉ ଏବେ ମୋତେ ମାନିନୀଙ୍କୁ ଡରିବାର କିଛି ବି ଆବଶ୍ୟକତା ନାହିଁ।
ଆସୁଛ ତାହେଲେ ତ? ଓକେ ଓକେ, ମୁଁ ଖାଲି ମନେ ପକେଇବା ପାଇଁ ଫୋନ୍ କରିଥିଲି। ଓକେ, ଏକ୍ସକ୍ୟୁଜ୍ ମି, ମୁଁ ଟିକେ ପରେ କଥା ହଉଛି। ହଁ ହଁ। ୱାଚମ୍ୟାନ୍, ୱାଚମ୍ୟାନ୍।
କ'ଣ ହେଲା କି ଆରେଲେ?
ଭାଉଜ, ଏ କାଳି ବିଲେଇଟା ଛାତ ଉପରକୁ କେମିତି ଆସିଲା?
କେମିତି ଆସିଲା ମୁଁ ତ କହିପାରିବିନି, କେମିତି ଆସିଲା। ଏ ଆରେଲେ, ଜାଣିଛ କାଳି ବିଲେଇ ଦେଖିଲେ ଭାରି ଅଶୁଭ ମ। ଆଜି ଭଳିଆ ଗୋଟେ ଶୁଭ ଦିନରେ ତମେ କାଳି ବିଲେଇଟାକୁ ଦେଖି ପକେଇଲ। ମତେ ଲାଗୁଛି ଆଜି ତମର ନିଶ୍ଚୟ କିଛି ଗୋଟେ ଅଶୁଭ ହବ ବୋଧେ। ଏ ତମେ ଟିକେ ସତର୍କ ଥବ, ବୁଝିଲ? କାହିଁକି ନା ଯେତେ ଯାହା ହେଲେ ବି ଆଜି ତମ ପୁଅ ବୋହୂଙ୍କର ମ୍ୟାରେଜ ଆନିଭର୍ସରୀ ନା। ପାର୍ଟି ଭିତରେ ଯଦି କିଛି ଏପଟ ସେପଟ ହୁଏ, ମାନେ କିଛି ଯଦି ବିଘ୍ନ ଘଟେ, ତାହେଲେ ତମର କ'ଣ ହବ କହିଲ? ତମର ମାନ ସମ୍ମାନ ସବୁ ଏକଦମ ଠୋ ହେଇଯିବ।
Shut up ଭାଉଜ, ଜଷ୍ଟ shut up. କାହା ଆଗରେ ତମେ କ'ଣ କଥାବାର୍ତ୍ତା କରୁଛ ସେ ଖିଆଲ ଅଛି ତମର? ଆଜି ପର୍ଯ୍ୟନ୍ତ ମୁଁ ଯାହା ଚାହିଁଛି ସେଇଆ କରିଛି। ଆଜି ପର୍ଯ୍ୟନ୍ତ ଚାହିଁକି ବି ମୋର କେହି କିଛି କ୍ଷତି କରିପାରିନାହାନ୍ତି କି ଆଗକୁ ବି କରିପାରିବେନି ନା, ଚାନ୍ସ ହିଁ ନାହିଁ। ତେଣୁ ମୋ ଉପରେ କୌଣସି ମନ୍ତବ୍ୟ ଦବା ଆଗରୁ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରିବ, ତମେ କାହାକୁ କ'ଣ କହୁଛ।
ହଁ ହଉ,
ଭାବୁଛି ମୁଁ ଯାହା କହିଲି ସେଇଟା ତମେ ବେଶ ଭଲ ଭାବରେ ବୁଝି ସାରିଥିବ। ମନକୁ ଯାହା ଆସୁଛି କହିଯାଉଛନ୍ତି।
ତମ ଅବସ୍ଥା ଦେଖିକି ମତେ ଏମିତି ଲାଗୁଛି ଆରେଲେ, ଯେମିତି ସମୁଦ୍ର ଭିତରେ ଜାଲରେ ଫସିବା ଆଗରୁ ମାଛ ଗୁଡ଼ା ସବୁ ଛଟପଟ ହେଇକି ଡିଆଁ ଡିଇଁ କରନ୍ତିନି, ଠିକ୍ ସେମିତି ତମେ ଛଟପଟ ହଉଛ।
ଜାଣିପାରୁନ କେତେବେଳେ ସେଇ ଜାଲ ଭିତରେ ତମେ ନିଜେ ଆସି ଫସିବ, ଆଉ ପାଣି ଭିତରୁ ଛାଣି ହେଇ ବାଲିରେ ପଡ଼ି ନିସ୍ତେଜ ହେଇଯିବ। ବଢ଼ିଆ ମଜା ଆସିବ। ମୁଁ ଖାଲି ଅପେକ୍ଷା କରିଛି ତମେ କେମିତି ନିଜେ ବିଛେଇଥିବା ଜାଲରେ ନିଜେ ଫସୁଛ।
କେମିତି ପାଇଥାନ୍ତ? ମୁଁ ତ ଏବେ ସ୍କୁଲ ହିଁ ଯାଉନି, ଆଉ ମତେ ଏଇଠି ବୋର ଲାଗିଲାଣି। ସାଙ୍ଗ ବାପା, ମୁଁ ବି ମୋ ସ୍କୁଲ ଆଉ ତମକୁ ବହୁତ ମିସ୍ କରୁଛି। ମୋ ମା ଏ ହସ୍ପିଟାଲରୁ ଘରକୁ ନେଇ ଯାଉନାହାନ୍ତି। ମୁଁ ଏବେ କ'ଣ କରିବି ଯେ? ସେଇଠୁ ମତେ ନେଲେ ସିନା ମୁଁ ସ୍କୁଲକୁ ଯିବି।
କ'ଣ ହେଇଛି ତମର?
ମୋ ଦେହ ଖରାପ ଅଛି ତ, ସେଇଥିପାଇଁ ମୋ ମା ଆଉ ମାମୁଁ ମତେ ଏଇଠିକୁ ନେଇ ଆସିଛନ୍ତି।
ନିଜ ପ୍ରୋବ୍ଲେମକୁ ସଲ୍ଭ କରୁ କରୁ ମୁଁ ତ ମାନି ବିଷୟରେ ପୁରାପୁରି ଭୁଲି ଯାଇଛି। ତା ଦେହ କେମିତି ଅଛି, କ'ଣ ଅଛି, ମୁଁ ତ କିଛି ଜାଣିନି। ନାଇଁ, ମୋତେ ଯେମିତି ହେଲେ ବି ତା ବିଷୟରେ ଜାଣିବାକୁ ପଡ଼ିବ। ସେ ଏବେ କେଉଁଠି ଅଛି, ହସ୍ପିଟାଲରେ, ଘରେ, କେମିତି ଜାଣିବି? ରାଇଟ୍, ସେ ଯେଉଁ ନମ୍ବରରୁ ମୋତେ ଫୋନ୍ କରିଥିଲା, ଯଦି ମୁଁ ସେ ନମ୍ବରକୁ କଲ୍ କରିବି ତାହେଲେ ମୁଁ ଜାଣିପାରିବି। ହଁ, ମୋତେ ସେଇ ନମ୍ବରରୁ କଲ୍ କରିବାର ଅଛି।
ସେ ତମ ଆଗରେ ଏତେ ବଡ଼ ବଡ଼ ଭାଷଣ ମାରିଦେଇଗଲା, ଆଉ ତମେ ତାକୁ କିଛି ବି କହିପାରିଲନି।
କ'ଣ କହିଥାନ୍ତି ତାକୁ? ଆଁ, କ'ଣ କହିଥାନ୍ତି? ସିଏ ଯାହା ବି କହୁଥିଲା ଠିକ କଥା କହୁଥିଲା। ତମ ପାଖରେ ଯଦି ଟିକେ ବି ମମତା ଥାନ୍ତା ନା ବିନ୍ଦୁ, ତାହେଲେ ଆଜି ଆମେ ନିସନ୍ତାନ ହେଇନଥାନ୍ତେ।
କିଛି ଖରାପ ଭାବିବା ଦରକାର ନାହିଁ ମ, ସିଏ ତ ତା ସ୍ୱାମୀ ସାଙ୍ଗରେ ଯାଇଛି।
ୟେସ୍।
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର, ମୁଁ ଅର୍ଜୁନ କହୁଥିଲି। ଆକ୍ଚୁଆଲି ମୁଁ ମାନିର ସାଙ୍ଗ। ପ୍ଲିଜ୍ ଆପଣ କାଇଣ୍ଡଲି କହିପାରିବେ କି ମାନି ଏବେ କେଉଁଠି ଅଛି ଆଉ ତା ଦେହ କେମିତି ଅଛି?
She is fine.
Thank you. ଆଚ୍ଛା ସାର୍, ମୁଁ ତା ସାଙ୍ଗେ ଟିକେ କଥା ହେଇପାରିବି ପ୍ଲିଜ୍?
ନା, ଆକ୍ଚୁଆଲି ମାନି ତା ବାପା ଘରକୁ ସବୁଦିନ ପାଇଁ ଏଠୁ ଚାଲି ଯାଇଛି।
କିଛି ଆଡ୍ରେସ୍ କିମ୍ବା ଫୋନ୍ ନମ୍ବର ଜାଣିଛନ୍ତି, ଟିକେ ଦିଅନ୍ତୁ, ମୁଁ ଟିକେ କଥା ହେବାକୁ ଚାହୁଁଛି।
No, I am sorry, I don't have any address.
Okay okay, thank you. ରଖିଲି ଆଜ୍ଞା, ନମସ୍କାର। ମାନି ତାଙ୍କ ବାପାଙ୍କ ପାଖକୁ ଯାଇଛି। Thank ଗଡ୍, ଆଟଲିଷ୍ଟ ସେତିକି ତ ଜାଣିଲି ଯେ ତା ଦେହଟା ଏବେ ଭଲ ଅଛି। ବଟ୍ ତା ସାଙ୍ଗେ କଥା କେମିତି ହେବି? ତାଙ୍କ ବାପା ତ ନିଶ୍ଚୟ ତାକୁ ସ୍କୁଲକୁ ନେଇକି ଆସିଥିବେ ନା, ମୁଁ ସେଇଠି ଗଲେ ତାଙ୍କ ସହିତ ଦେଖା ହେଇପାରିବି। ପ୍ଲିଜ୍ ଗଡ୍ ହେଲ୍ପ ମି, ମୁଁ କେମିତି ତା ସହିତ ଗୋଟେ ଥର କଥା ହେବି ପ୍ଲିଜ୍।
ସିଦ୍ଧାର୍ଥ, ପ୍ଲିଜ ଭଲ୍ୟୁମଟା ଟିକେ କମ୍ କର। ମୋ ଝିଅ ମାନି ଡିଷ୍ଟର୍ବ ହଉଛି ଆଉ ଡରି ବି ଯାଉଛି।
କ'ଣ ମାନିନୀ, ତମେ ତମ ଝିଅକୁ, I mean ଆମ ଝିଅକୁ ଏତେ କମଜୋର କରି କାହିଁକି ରଖିଛ? ମୁଁ ଦେଖୁଛି ସେ ପୁରା ତା ବାପା ଅର୍ଜୁନ, I mean ତମ ଭଳିଆ ତ ସେ ଆଦୌ ନୁହଁ, କାହିଁକି ନା ତମେ ତ ବହୁତ ବୋଲ୍ଡ ନାରୀ ନା, ଏକଦମ ଷ୍ଟ୍ରଙ୍ଗ। ତା ନ ହେଇଥିଲେ ତମେ ଦି ଦି ଜଣ ସ୍ୱାମୀଙ୍କୁ ନେଇକି ସଂସାର କରିଥାନ୍ତ? କେବେ ମୁଁ ତ କେବେ ସିଏ। ଆଉ ଏବେ
ମାନିନୀ, ଇଏ କଣ ମୋର ସତ ବାପା?